ଦେଖା ଦେ, ପୁଳେ ଟଙ୍କା ଦେ।
ମା, ବାବୁ, ମା, ଆରେ ମଉସା ମାଉସୀ, ଦଦା ଖୁଡ଼ି କିଏ କୁଆଡ଼େ ଅଛି? ଦିଅ 10, 5, 100, 200, 500, 1000, 52, 50, 62, 72, 18, 53। ଆରେ ପଇସା ଦିଅ ବାବୁ। 6 ଦିନ ହେଲା ଖାଇନି, ଖାଲି ଯାହା ଜୁସ୍ ପିଇକି ରହିଛି। Apple shake, banana shake, juice ପିଇଛି, ଖାଦ୍ୟ ଖାଇନି।
ନନ୍ଦିଆଇ।
ଆରେ ପାଣି ହାତୀ, ଜଙ୍ଗଲ ଭୁଆ, ଘୋଡ଼ା ତାପଡ଼ା ଶୁଖୁଆ, 2 ମାସ ହେଲା ତୁ କ'ଣ ସୁଧ ପଇସା ଦଉନୁ?
ଆଉ ସେଇଆ ବା ଦବାକୁ ଆଇଛି।
ଦବାକୁ ହେଇଛି ନା ନଗେଇବାକୁ ହେଇଛି? ଏତିକି କହୁରେ।
ଏତିକି ଥିଲା, ଆଉ ନାହିଁ।
କେତେ ଟଙ୍କା ଧାର ନେଇଥିଲୁ?
10,000।
କେତେ ପରସେଣ୍ଟ ସୁଧ ନେଇଥିଲୁ?
20%।
ଯଦି 20% ସୁଧ, ତାର 10,000 20% ସୁଧ କେତେ ଟଙ୍କା ହେଲା ମାସ?
4,000 ଟଙ୍କା।
ଦେଇଛୁ କେତେ?
2,000।
ଆଉ 2,000 କାହିଁ?
ଆଉ ନାହିଁ।
ନାହିଁ ମାନେ?
ନାହିଁ ତ ଆଉ।
ନାହିଁ ମାନେ ତୁ ଜନ୍ମ କରି ଦେବୁ ନା ଆଉ ସୁଧ ନେଇଛୁ ଟି ପଇସା?
ହେଲେ ନବ ଆଉ।
ଆଉ ଗୋଟେ କାମ କରେ, ତୁ ମାଇକିନା ଆଣି ଏଠି ମୋ ସାଇଡ଼ରେ ବସେଇ ଦେ। ଯେତେବେଳେ ପଇସା ହବ ସେତେବେଳେ ଦେବୁ, ମାଇକିନା ନେଇକି ଯିବୁ ଆଉ କ'ଣ।
ଭାଇ, ଏମିତି କୁହନି। ଯେତେ ଯାହା ହେଲେ ସେ ମୋ ଧରମପତ୍ନୀ ନା ଆଉ, ମୁଁ ତା ହାତ ଧରି ବାହା ହେଇଛି ନା ନାଇଁ?
ଆଉ ଲୋକ କ'ଣ ଆଉ କ'ଣ, ଲୋକ କ'ଣ ଆଉ ଗୋଡ଼ ଧରି ବାହା ହେଉଛନ୍ତି? ହେଲା, ହାତ ଧରି ବାହା ହେଇଥିଲି। 4 ଦିନ ସମୟ ଦେଲେ ଆଣି ସୁଧ ପଇସାଟା ଦେଇଦେବୁ।
ଆଉ 2-4 ଦିନ ଦଉନା।
2-4 ଦିନ ଦିଅ, ମାଇକିନା 2-4 ଦିନ ଛାଡ଼ି ଦଉନୁ, ଦେଇଦେବି। ନା ବଡ଼ା, 4 ଦିନ ପଇସା ଦେଉଛ ଶଳା, ପଇସା ନେଉଛୁ ହାଡ଼େ ହାଡ଼େ, ଗାଡ଼ି ଦେଖୁଛି ଇଆଡ଼େ ସିଆଡ଼େ।
ଆରେ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା।
बोल तो अब तू क्यों बेटा बैठा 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 बैठा।
अद्भुत अदम्य साहस की।
ଆରେ ଭାଇ, ଚା ଟିକେ ଦେଲ।
ये अवतार नहीं है, ये इंसान है।
ଗୋଲ୍ଡ ଫ୍ଲେକ୍ ଗୋଟେ ଦିଅ।
କଳି ଯୁଗ ଶେଷ ହେବ ଅଳପ ଦିନେ, ଅନ୍ୟାୟ ଧର୍ମ ଶୋଷଣ କୂଳ ଲଙ୍ଘିଯିବ।
ଓ ମ୍ୟାଡ଼ାମ।
What happen?
ପଇସା ଦିଅ।
ପଇସା? ଓଲଟା ତମେ 35 ଟଙ୍କା ଦିଅ।
କାହିଁକି?
ଆରେ ବାବୁ, ଭିକାରୀ କ'ଣ 50 ଟଙ୍କା ଦେଇନଥାନ୍ତ କି? ତମର ଚା ଗୋଟେ 5 ଟଙ୍କା, ଗୋଲ୍ଡ ଫ୍ଲେକ୍ ଗୋଟେ 10 ଟଙ୍କା। ତମେ ଓଲଟା 35 ଟଙ୍କା ମତେ ଦିଅ।
ହଉ ହଉ, ମୋର ଭୁଲ।
ଶଳା ଭିକାରୀ କି ପାଠ ପଢେଇବ।
ମୋ ଡବା।
ତ ଡବା ଅଣ୍ଟା ତଳେ।
ଏ ମଉସା, ଦେ ପଇସା, ମାନ୍ଦା ଅଛି ଆଜି ମୋ ବେଉସା ମଉସା।
ଏ ଭାଇ, ସେଇ ଶଳାଟା ଡକ୍ଟର ଯୋଉ ଲକ୍ଷେ ଟଙ୍କା ନେଇନଥିଲା, ସେ ଆଜି 5,000 ଟଙ୍କା ଦେଇଛି।
5,000 ଦେଇଛି?
ତାଠୁ ମୋବାଇଲଟା ଆଣିଥାନ୍ତି ଯେ, ସେ ଶଳାଟା ହଇରାଣ ହେଇଯିବ ବୋଲି ମୁଁ ଆଣିଲିନି।
ତୁମର କ'ଣ?
ମ୍ୟାନେଜର।
ମାସକୁ କେତେ ଟଙ୍କା ଦରମା ନେଉଛୁ?
50,000 ଟଙ୍କା।
ଏଇ ପୁଅ, ଯଦି 50,000 ଟଙ୍କା ଦରମା ନେଉଛୁ, ମାସକୁ 5 ଲକ୍ଷ ଟଙ୍କା ସୁଧ ଆଦାୟ କରିବା ଦରକାର କି ନାହିଁ?
ହଁ।
କେବେ କରିବୁ?
କରିବି ଆଉ ଧୀରେ ଧୀରେ ଆଉ।
ଧୀରେ ଧୀରେ କରିବୁ? ହଁ, ଏଇଟା ରେଳ ଗାଡ଼ି ତ, କହିଲା ଧୀରେ ଧୀରେ କରିବୁ। ଯା ଯା ଯା।
ହଉ ଭାଇ, ଯାଉଛି ମୁଁ।
ଏ ଶୁଣ ଶୁଣ, ସେ ଡକ୍ଟର ଗୋଟେ ସୁନ୍ଦରିଆ ମାଇକିନାଟେ ଥିଲା ନା କ'ଣ?
ହଁ ଭାଇ, ବଢିଆ ସୁନ୍ଦରିଆ ମାଇକିନାଟା।
ୟା ପରେ ଯେ ସୁଧ ପଇସା ଦେବାର ଅବହେଳା କରେ, ତା ମାଇକିନା ଭଳି ନେଇ ଆସ। ଏ ମଉସା, ଦେ ପଇସା।
କ'ଣ ବାଳ, ଗୋଟେ କଣ୍ଟାଟା ବାହାର କରିକି ପଞ୍ଚର ମାରିବାକୁ ତତେ ଘଣ୍ଟାଟେ ଲାଗିଲାଣି, ଏଇଥିରେ ବାଳ କାମ କରିବୁ?
କରୁଛି ତ, ୟା ଉପରେ କ'ଣ ଚଢ଼ିକି ନା ଶୋଇକି କରିବି? ତମର ଯଦି ଅସୁବିଧା ହେଉଛି, ତମେ ନିଅ କର।
ମୁଁ ବୁଝିପାରିଲିନି, ମୁଁ ମାଲିକ ନା ତୁ ମାଲିକ? ଶଳା, ମତେ ଲାଗୁଛି ବୋଧେ ମୁଁ ଚାକର। ତୁ ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛୁ।
ମାଲିକ ମାଲିକ ଭଳିଆ ରହିବ। ବେଶୀ ହବ, ତାର କଣ୍ଟା ବାହାର କରିକି ତମ ଗାଣ୍ଡିରେ ଗେଞ୍ଜି ଦେବି।
ନା ନା ନା, ତୁ ତାର ଗାଣ୍ଡିରୁ କଣ୍ଟା ବାହାର କରିକି ତୁ ପଞ୍ଚର ମାର, ତୁ ମୋ ଗାଣ୍ଡିରେ ବାଡ଼ିଆ ଦରକାର।
ବେଶୀ ହବ, ସବୁ ଯାକ ନେଇକି କବାଡ଼ିଆରେ ବିକିବି, ଚାଲିବି କେରଳ, ଖାଇବୁ ବାଳ।
ଏ ର ର ର ର, ଇଏ ବି ଛାଡ଼ିକି ପଳେଇଲା। ମୁଁ ବୁଝିପାରୁନି, ମୋର ଦୋଷ ନା ଦୋକାନର ଦୋଷ? ଶଳା ମାସ ଭିତରେ 60 ମିସ୍ତ୍ରୀ ଛାଡ଼ିକି ପଳେଇଲା। ଛାଡ଼ ଶଳା, ମୁଁ ତ ଭଲ ଲୋକ। ତାହେଲେ ଯାଉଛି, ଏଇ ଟାୟାର ପଞ୍ଚରଟା ମୁଁ ନିଜେ ମାରିବାକୁ ପଡ଼ିବ।
ଭସେଇ ଦେଲ।
ମଉସା, ଏ ବାପା ମା, ଭିକ ମୁଠେ ମିଳୁ। ଏ ପ୍ରଭୁ, ଆଜି ଟଙ୍କା 20,000 କଲେକ୍ସନ୍ ହଉ। କାଲି କାରର କିସ୍ତି ଅଛି, ନହେଲେ ଫାଇନାନ୍ସ ବାଲା ଘର ଆଗରେ ଆସିବି। ସକାଳ ଆଜି 1600 ଟଙ୍କା ହେଇଛି। ବାବୁ, ବାବୁ, ଟଙ୍କା 50ଟେ ଦେଇଗଲେ ହୁଅନ୍ତାନି?
ନାଇଁ ନାଇଁ, 50 ଟଙ୍କା ତ ଚେଞ୍ଜ ନାହିଁ, 100 ଟଙ୍କା ନେ ରଖିଥା।
ହେ ପ୍ରଭୁ, ପ୍ରଭୁ ତମର ମଙ୍ଗଳ କରନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏମିତି ଥାଉ।
କଣ କହିଲୁ? ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏମିତି ଥାଉ? ସ୍ତ୍ରୀ ନୁହଁ ସିଏ, ସ୍ତ୍ରୀ ନୁହଁ ସେ, ଗୋଟେ ତାଡ଼କା ଆସୁଣେ ପୁତଣା ଅସୁରାଣୀ। ମୋର ଅଧା ଜୀବନ ଖାଇ ସାରିଲାଣି। ହେଲା? ମୁଁ କେମିତି ଚାହୁଁଛି ଖୁସିରେ କେମିତି ଡିଭୋର୍ସ ଦେଲେ ମୁଁ ଟିକେ ଶାନ୍ତିରେ ବସି, ତୁ ଏଠି ଆମର ଯୋଡ଼ିଆକୁ ବସିଛୁ ନା।
ପ୍ରଭୁ, ବାବୁଙ୍କ ଘରେ ସବୁବେଳେ ସୁଖ ଶାନ୍ତି ଲାଗିକି ରହୁ।
ପୁଣି ଭୁଲ କଥାଟା କହିଦେଲୁ। ଆଚ୍ଛା, ସୁଖ ଶାନ୍ତି ଆସିବ କୋଉଠୁ? ଆରେ ଘରେ ପା ସ୍ତ୍ରୀ ପାଖରେ ମୋର ସୁଖ ଶାନ୍ତି ନାହିଁ ବୋଲି ମନ୍ଦିରକୁ ଡେଲି 3-4 ଥର ଆସୁଛି ଦିନକୁ। ଶଳା ବାଳ ଲୋକଟା କିରେ ତୁ? ମୁଁ ଦେଖୁଛି ତୋର ଭିକାରୀ ହେବା ଯୋଗ୍ୟତା ନାହିଁ।
ହଁ ବାବୁ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ ଦିଅ,
ଭୁଲ ହେଇଗଲା।
ହେ ପ୍ରଭୁ, ଏ ବାବୁଙ୍କୁ ଲକ୍ଷ୍ମୀ ପ୍ରତିମା ଭଳିଆ ଝିଅଟେ ଦିଅ।
ସମ୍ଭାଳି ପାରେ ନା ରାଗ, କଥା କୁହ ରଖିବାଗ।
ଏ ପ୍ରଭୁ, କେଡ଼େ ମୋର ଅଲରେଡ଼ି ଚାରିଟା ଝିଅ, ତୁ କ'ଣ ଚାହୁଁଛୁ କହିଲୁ? ଆଉ ଗୋଟେ ଝିଅଟେ ହେଲେ, ପାଞ୍ଚଟା ଝିଅ ହେଲେ ମୁଁ ଯେମିତି ବଞ୍ଚିଥାଉ ତ ଫାଶୀ ଦେଇକି ମରିବି।
ଆଉ ବାବୁ, ମୁଁ କ'ଣ ଜାଣିଛି? ମୁଁ ଭାବିଲି ଛୁଆ ପିଲା କିଏ ନାହାନ୍ତି, ସେଥିପାଇଁ କହିଲି ଗୋଟେ ଝିଅଟେ ହଉ ଆଉ କ'ଣ।
ତୋ ତ 100 ଟଙ୍କା କ'ଣ, ତୁ ତ ଟଙ୍କାଟା ବି ଦେବା କଥା ନୁହଁ।
ବାବୁ, ହଁ।
ବାବୁ ବୁଝିଲୁ ତ, ତତେ ଦିନେ ଯେମିତି ମନ୍ଦିର ଆଉ ଦେଖିବାକୁ ପାଇବି, ଆଉ ଦେଖିବି ଯଦି ଗୋଡ଼େଇ ଗୋଡ଼େଇ ସିଧା ହାଣିବି।
Yeah, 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 yeah Babu, yeah, yeah, yeah Babu, English to you.
English to you ତ।
This is beautiful English. Yeah, yeah, yeah Babu, yeah, thanks to me, yeah.
ଏଇ ତଳ ଅଛ, ଦେଲୁ 100 ଟଙ୍କା ଦେଲୁ।
କ'ଣ କ'ଣ 100 ଟଙ୍କା ତୁ ଥୋଇଥିଲୁ ନା ତୋ ଘର ଲୋକ ଆସିକି ଥୋଇଥିଲେ?
ବ୍ରିଫକେସ୍ରେ ଭିତରକୁ ଯିବୁ।
ହଁ ହଁ, ଦଉଛି ଦଉଛି ଦଉଛି।
ପରଧନ ଦେଖି ମନେ ବଢିବ ଲୋଭ।
ଦଉନୁ ସବୁ କାହିଁ ଦଉଛୁ? ଉଠିଲୁ ଉଠିଲୁ, ମୁଁ ଗୋଟେ ବସି ପଡ଼େ, ମୋ ଗୋଡ଼ କାଟିଲାଣି।
ସକାଳୁ ପଖାଳ ମାରି ଛକରେ ପେଟେଇ ଯାଉଛି।
କାଉ ତୋ ବୋଉକୁ ନହୁ।
ଆଜିଠୁ ତୋର ମୋର ପାର୍ଟନର ହେଲା, ଯାହା ବେପାର ହବ ଅଧା ତୋର ଅଧା ମୋର।
ଆଉ ତୁ ଆଇଛୁ ଆଉ ଶଳା ଦୋକାନ ମୋର, ଜିନିଷପତ୍ର ମୋର, ଶଳା ସବୁ ତ ମୋର। ତୁ ଆସିକି ଶୁଖିଲାରେ କହିବୁ ପାର୍ଟନର। ଶଳା ଭିକାରୀ ଭିକାରୀ ଭଳିଆ ରହୁନୁ।
ଶଳା ଭିକାରୀ ବୋଲି କ'ଣ ଆମର ଇଜ୍ଜତ ନାହିଁ? ଟେପକାସରେ ଯିବୁ ଶଳା ଏଇନା, ଦେଖିବୁ ଏଇନା ଶଳା, ହୁଁ? ଦେଖିବୁ ଦେଖିବୁ ଶଳା, ଏବେ ଦେଖିବୁ। ହଁ।
ନା ନା, ଥାଉ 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 ଆଉ ଦେଖା ଦେଖା ଏତିକି ଥାଉ। ତମେ ଯାହା କୁହ ମୁଁ ସେଥିରେ ରାଜି। ତମେ ଏଠି ବସ ବସ। ମୋ ବେଳାଟା ଆଜି କଣ ଶଳା ମିସ୍ତ୍ରୀ ଚାଲିଗଲା ଗାଣ୍ଡି, ଏବେ ଭିକାରୀ ଆସି ଆଜି ମୋ ବେଳାଟା କଣ ଅଚା ଜାଗାରେ ଫସିଗଲି।
ଏ, ଜଲ୍ଦି କାମ କର।
ମୁଁ ବୁଝିପାରୁନି, ମୋ ମଣିଷ ନା ଶଳା ଯିଏ ଆଉଛି ସେ ମୋର ଜି ମାରି ଦେଇକି ପଳଉଛି।
ତୋତେ ଆଉ କ'ଣ ମାରି ଦଉଛନ୍ତି?
ମଣିଷ କେଡ଼େ ଖୁସିରେ ବାହାରିଥିଲା ଶ୍ୱଶୁର ଘରକୁ, ଠିକ୍ ସମୟରେ ଗାଡ଼ିଟା ଲିକ୍ ହେଇଗଲା। ଶାଳୀ ସିଆଡ଼େ ଅପେକ୍ଷା କରି ବସିଛି, ମୋର ଯିବା ଲେଟ୍ ହବ ଆଜି। ଆଉ ଭାଇ, ଏ ଗାଡ଼ି ଲିକ୍ ଅଛି, ଟିକେ ଦେଖିଦେଲ।
ଷ୍ଟାଣ୍ଡଟା ମାର, ମୁଁ ଯାଉଛି। ଭାଇ, ହେଇଗଲା।
ଭାଇ, କେତେ ହେଲା?
ଭାଇ, 60।
କ'ଣ ପଞ୍ଚର ଗୋଟା 220?
ହଁ, 220।
ଇଏ କିଏ ନ୍ୟାୟ ମୋ?
ଆମ ନ୍ୟାୟ।
ଏ ଭଗବାନ, ଇଏ ମୋ ଦୋକାନ ବୁଡ଼େଇବ।
10, 20, 30।
ଆରେ ଭାଇଦା, କେତେ ହେଇଛି କିରେ ତୋର?
ମୋର ହେଇଛି 12,000।
12,000? ମୋର 23,000।
ତୁ ମୁହଁଟାକୁ ତ ଦେଖିକି କେହି ଦଉନଥିବେ, ଆଉ ତତେ କହିଲେ କଣ ହବ?
ଆଉ ମୁଁ କ'ଣ କରିବି? ଲୋକ ଯାହା ଦେଲେ ନା, ମୁଁ କ'ଣ ଲୋକଙ୍କ ଘରେ ପଶି ଚୋରି କରିବି ନା କ'ଣ?
ତୋର ତ ଯୋଉ ବାଳ ମୁହଁ, ତୋ ମୁହଁ ଦେଖିକି ଲୋକ ଦଉନାହାନ୍ତି ପଇସା।
ମୋ ମୁହଁ ଆଡ଼େ କାହିଁ ଯାଉଛି? ମୋ ବୋଉ କହୁଥିଲା ମୋ ମୁହଁଟା ଭାରି ସୁନ୍ଦର।
ତୋ ମୁହଁ ନା କୁକୁର ଗୁହ ମସିଏ। ହଉ ଠିକ ଅଛି, ଚାଲ ଚାଲ। କାଲି ତୋର ଗାଡ଼ିର କିସ୍ତିଟା ଥିଲା କେତେ ଟଙ୍କା?
20,000।
20,000 ଟଙ୍କା। 20,000 ଟଙ୍କା କିସ୍ତିଟା ଦେଇଥିବ, ଆଉ ବାକି 15,000 ଟଙ୍କା ରହିଲା, ଆମେ ଏଥର ପଳେଇବା।
ତାର ସିନା 20,000 ଟଙ୍କା, ଆଉ ସେ ଯୋଉ ଆର ଗାଡ଼ିର ଅଛି 12,000 ଟଙ୍କା ନା ନା, ସେ ଆଉ 3 ଦିନ ଅଛି, ସେ ଯୋଉ ଆଣିଥିଲି ବୁଲେଟ।
କି ବାଳ ଗାଡ଼ି? 3 ଦିନ କଣ ଘରେ? ଚାଲ।
ମୁଁ ଟିକେ ଚଲେଇବି, ଦଉନୁ।
ତୁ ଚଲେଇବୁ? ସାଇକେଲଟେ ବୋପା ଦେଇ ପାଇଲାନି ତତେ ଶଳା, ତୁ ଚାଲିଲେ ଝୁଣ୍ଟି ପଡୁଛୁ, କହିଲା କଣ ନା ଅଟୋ ଚଲେଇ ବାସ୍।
ବାଇକ୍ ନା ଖାଲି ସବୁବେଳେ ଚଢ଼ିଲୁ ଖାଲି ମୋ ଉପରେ ଆଉ।